ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆମେ କେମିତି ଭେରିଫାଇ କରିପାରିବା ବା ଭେରିଫିକେସନ ପାଇଁ ଆପ୍ଲାଏ କରିପାରିବା। ଆଗରୁ ଗୋଟିଏ ସେଟିଂରେ ଥିଲା, ସେଟିଂକୁ ଗଲା ପରେ ଆପଣଙ୍କୁ ସେଠି ଶୋ କରୁଥିଲା ରିକ୍ୱେଷ୍ଟ ଭେରିଫିକେସନ, ଆପଣ ରିକ୍ୱେଷ୍ଟ କରିପାରିବେ ଭେରିଫିକେସନ ଆପଣ ଆକାଉଣ୍ଟକୁ କରିବା ପାଇଁ। ଏବେ ଆଉ ଗୋଟିଏ ଅପସନ୍ ଆସିଛି ମେଟା ଭେରିଫାଏ। ଏ ମେଟା ଭେରିଫାଏ କେମିତି କରିବା ଆଉ ରିକ୍ୱେଷ୍ଟ ଭେରିଫିକେସନ କେମିତି କରିବା, ତା ବିଷୟରେ ପୁରା ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି ଆଉ ଆପ୍ଲାଏ କରିକି ଦେଖାଇବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ technical video, YouTube tips, daily update ମିଳିବ। ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଭେରିଫାଇ କରିବା ପାଇଁ ବା ଭେରିଫିକେସନ ପାଇଁ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଗୋଟିଏ ଗଭର୍ଣ୍ଣମେଣ୍ଟ ଆଇଡି, ଆଧାର କାର୍ଡ଼ ହଉ ବା ପାନ କାର୍ଡ଼ ହଉ, ନିହାତି ଥିବା ଦରକାର। ଆଉ ଗୋଟିଏ କଥା, ଆପଣ ଭେରିଫିକେସନ କରିବା ପୂର୍ବରୁ ଆପଣଙ୍କ ଯେଉଁ ପ୍ରୋଫାଇଲରେ ଯେଉଁ ନେମ୍ ଅଛି ଆଉ ଆଧାର କାର୍ଡ଼ ଯେଉଁ ନେମ୍ ଅଛି, ସେମ୍ ଥିବା ଦରକାର। ଆଉ ଆପଣଙ୍କ ପ୍ରୋଫାଇଲର ଫଟୋ କ୍ଲିଅର ଆସିବା ଦରକାର। ଆପଣ ଫେସ୍ ଆଉ ଆଧାର କାର୍ଡ଼ ଫଟୋ ସହିତ ମିଶୁଥିବା ଦରକାର, ଆପଣଙ୍କ ଫଟୋ କ୍ଲିଅର ଆସିଥିବା ଦରକାର। ଆପଣ ଯେଉଁ ନାମ ଦେଇଛନ୍ତି, ସେ ନାମ ଆଧାର କାର୍ଡ଼ ସହିତ ସେମ୍ ରହିବା ଦରକାର। ଏସବୁ କରିସାରିଲା ପରେ ଆପଣ ରିକ୍ୱେଷ୍ଟ ଭେରିଫିକେସନ ପାଇଁ ରିଭ୍ୟୁରେ ଆପଣଙ୍କ ଆକାଉଣ୍ଟକୁ ପଠାଇ ପାରିବେ। ମେଟା ଭେରିଫାଇ ବି ଆପଣ କରିପାରିବେ। ଚାଲନ୍ତୁ, ଡେରି ନକରି ଆମେ ଦେଖିବା ଏଇ ଦୁଇଟି ଭେରିଫିକେସନ ଆମେ କେମିତି କରିବା, କେମିତି ଆପ୍ଲାଏ କରିବା। ମୋବାଇଲ ସ୍କ୍ରିନରେ ଆପଣଙ୍କୁ ମୁଁ ଯାଇକି ଦେଖାଉଛି, ଚାଲନ୍ତୁ।
तो गाइस यार, बस एक ही चीज कहूंगा कि अगर ये वीडियो आपको जरा सी भी अच्छी लगे तो प्लीज यार इस वीडियो को लाइक करना, और जिन लोगों ने पहले से सब्सक्राइब कर रखा है उनको दिल से सलाम, और जिन्होंने सब्सक्राइब नहीं किया है वो प्लीज चैनल को सब्सक्राइब कर।
ଇନଷ୍ଟାଗ୍ରାମକୁ ଭେରିଫାଇ କରିବାକୁ ହେଲେ ଆମେ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଓପନ୍ କରିନେବା। ଓପନ୍ କଲା ପରେ ଆପଣ ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେଟିଂ ଆଣ୍ଡ ପ୍ରାଇଭେସି ୟା ଉପରେ କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ ପ୍ରଥମେ କହୁଛି ରିକ୍ୱେଷ୍ଟ ଭେରିଫିକେସନ୍ କେମିତି କରିବା। ଆପଣଙ୍କୁ ଆଗରୁ ଯେଉଁ ଥିଲା ଆମର ରିକ୍ୱେଷ୍ଟ ଭେରିଫିକେସନ୍ ପାଇଁ ଆମେ ରିଭ୍ୟୁକୁ ପଠାଇ ପାରୁଥିଲେ, ସେଇ ରିକ୍ୱେଷ୍ଟ ଭେରିଫିକେସନ୍ କେମିତି କରିବା ପ୍ରଥମେ ଆପଣଙ୍କୁ କହୁଛି, ତାପରେ ମେଟା ଭେରିଫାଇ କହିବି। ସେଟିଂ ଆଣ୍ଡ ପ୍ରାଇଭେସି ୟା ଉପରେ କ୍ଲିକ୍ କରିନେବେ। ସରି, ସେଟିଂ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଦେଖାଯିବ ଆପଣଙ୍କ ସ୍କ୍ରିନ୍ରେ। ତାପରେ ଆପଣ କ'ଣ କରିବେ, ଏ ତଳକୁ ତଳକୁ ଆସିବେ, ସ୍କ୍ରୋଲ୍ କରିନେବେ। କଲା ପରେ ଏଠି ଆପଣଙ୍କୁ କ୍ରିଏଟର ଟୁଲ୍ ଆଣ୍ଡ କଣ୍ଟ୍ରୋଲ ୟା ଉପରେ କ୍ଲିକ୍ କରିନେବେ। କ୍ରିଏଟର ଟୁଲ୍ ଆଣ୍ଡ କଣ୍ଟ୍ରୋଲ ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଏଠି ଆପଣ ତଳକୁ ତଳକୁ ଯିବେ। ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳିବ। ମନିଟାଇଜେସନ୍ ଷ୍ଟାଟସ୍ ବି ଆପଣ ଏଠି ଚେକ୍ କରିପାରିବେ, ଆପଣଙ୍କର ଆକାଉଣ୍ଟ ମନିଟାଇଜେସନ୍ ପାଇଁ ଏଲିଜିବଲ୍ ଅଛି କି ନାହିଁ ତା ବି ଚେକ୍ କରିପାରିବେ। ମନିଟାଇଜେସନ୍ କେମିତି ଚେକ୍ କରିବେ ତାର ଭିଡ଼ିଓ ବି ଆପଣଙ୍କୁ ଆମ ଚ୍ୟାନେଲରେ ମିଳିଯିବ, ଯାଇକି ଚେକ୍ କରିପାରନ୍ତି। ଏଠି ଆପଣଙ୍କୁ ରିକ୍ୱେଷ୍ଟ ଭେରିଫିକେସନ୍ ବିଷୟରେ ମୁଁ କହିବି। ଦେଖନ୍ତୁ, ତଳେ ଅଛି ଏଠି ରିକ୍ୱେଷ୍ଟ ଭେରିଫିକେସନ୍, ୟା ଉପରେ କ୍ଲିକ୍ କରିନେବେ। ଏ ରିକ୍ୱେଷ୍ଟ ଭେରିଫିକେସନ୍ ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ଇଏ ନେକ୍ସଟ ପେଜକୁ ନେଇକି ଯିବ। ନେଇକି ଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ୟୁଜର ନାମ ଅଟୋମେଟିକ୍ ଇଏ ଫିଲ୍ଅପ୍ କରିଦେବ। ତଳେ ଦେଖନ୍ତୁ ଫୁଲ୍ ନେମ୍, ଏଠି ଡକୁମେଣ୍ଟ, ଏ ତିନୋଟିକୁ ମୁଁ ପୂରଣ କରିଦେଉଛି, ଆପଣ ବି ଏ ତିନୋଟିକୁ ଲେଖିଦିଅନ୍ତୁ ଆପଣଙ୍କ। ଏଠି ଦେଖନ୍ତୁ ଫୁଲ୍ ନେମ୍, ଏଠି ଆପଣଙ୍କର ଆଧାର କାର୍ଡ଼ରେ ବା ପାନ୍ କାର୍ଡ଼ରେ ଯେଉଁ ନାମ ଅଛି ତାହାକୁ ଏଠି ଏଣ୍ଟ୍ରି କରିବେ ଆପଣ ସେ ସେମ୍ ନେମ୍କୁ। ମୁଁ ଏଠି ଲେଖିଦେଉଛି ମୋ ନାମ। ନାମ ଦେଇ ସାରିଲା ପରେ ତଳେ ଦେଖନ୍ତୁ ଡକୁମେଣ୍ଟ ଲେଖା ହେଇଛି, ଏଇ ଡକୁମେଣ୍ଟ ଉପରେ କ୍ଲିକ୍ କରିନେବେ। ଏଠି ଆପଣ ବହୁତ ଗୁଡ଼ିଏ ଅପସନ୍କୁ ଦେଇଛି, ଚୁଜ୍ କରିପାରିବେ। ଆପଣଙ୍କ ପାଖରେ ଯାହା ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି ହେଲେ ତାକୁ ଚୁଜ୍ କରିପାରିବେ, ପାସପୋର୍ଟ ଅଛି ହେଲେ, ନ୍ୟାସନାଲ୍ ଆଇଡେଣ୍ଟି କାର୍ଡ଼ ଅଛି ହେଲେ, ନ୍ୟାସନାଲ୍ ଆଇଡେଣ୍ଟି କାର୍ଡ଼, ଆଧାର କାର୍ଡ଼ ବା PAN card, tax filing PAN card ଅଛି ହେଲେ, ରିସେଣ୍ଟ ୟୁନିଟ୍ ବିଲ୍, ଆପଣ ୟୁନିଟ୍ ବିଲ୍ ବି ଦେଇକି ଏଠି ଭେରିଫିକେସନ୍ ପାଇଁ ଆପ୍ଲାଏ କରିପାରିବେ। ମୁଁ ଏଠି ଟ୍ୟାକ୍ସ ଫିଲିଂ ପାନ୍ କାର୍ଡ଼ ଦ୍ୱାରା ଏଠି ମୁଁ କରିବା ଚାହୁଁଛି ବା ଆଧାର କାର୍ଡ଼। ଯଦି ଆଧାର କାର୍ଡ଼ ଅଛି, ତାହେଲେ ଆପଣ ଆଧାର କାର୍ଡ଼ ଏଇଠି ନ୍ୟାସନାଲ୍ ଆଇଡେଣ୍ଟି କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ ଆଡ୍ ଫାଇଲ୍ ଲେଖା ହେଇଛି। ଆପଣ ଦେଖିପାରୁଥିବେ ଆଡ୍ ଫାଇଲ୍ ଲେଖା ହେଇଛି। ଏଇ ଆଡ୍ ଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ଏଇ ଆଡ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଇଏ ଟେକ୍ ଫଟୋ, ଓପନ୍ ଫଟୋ। ଯଦି ଆପଣ ଆଗରୁ ଫଟୋ ଗ୍ୟାଲେରୀରେ ଅଛି ଆଧାର କାର୍ଡ଼ ହଉ ବା ପାନ୍ କାର୍ଡ଼ର, ତାହେଲେ ଆପଣ ଏଠି ଓପନ୍ ଫଟୋ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଏବେ ସେ ଆଧାର କାର୍ଡ଼ ବା ପାନ୍ କାର୍ଡ଼ ଫଟୋ ନେବାକୁ ଚାହୁଁଛନ୍ତି, ତାହେଲେ ଏଠି ଟେକ୍ ଫଟୋ ଉପରେ କ୍ଲିକ୍ କରିବେ। ମୋର ଆଗରୁ ଅଛି, ସେଥିପାଇଁ ମୁଁ ଓପନ୍ ଫଟୋ ଉପରେ କ୍ଲିକ୍ କରିନେଉଛି। ଏ ଓପନ୍ ଫଟୋ ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ଆପଣ ଗ୍ୟାଲେରୀକୁ ରିଡାଇରେକ୍ଟ କରିବ। ଆପଣ ଏଠି ସିଲେକ୍ଟ କରିନେବେ। ମୁଁ ଏଠି ସିଲେକ୍ଟ କରିନେଲି ମୋର ଆଧାର କାର୍ଡ଼କୁ। ସିଲେକ୍ଟ କଲା ପରେ ଆପଣ ଦେଖିପାରୁଥିବେ ଏଠି ଆଧାର କାର୍ଡ଼ର ଫଟୋ ଆସିଗଲା। ଆସିଗଲା ପରେ ଏଠି ଆମେ କ'ଣ କରିବା? ତଳକୁ ଦେଖନ୍ତୁ, ଷ୍ଟେପ୍ 2 କନଫର୍ମ, ଷ୍ଟେପ୍ 2 ଉପରେ ଆପଣ କ୍ଲିକ୍ କରିବେ। ଏଠି ଦେଖନ୍ତୁ କ୍ୟାଟେଗୋରୀ, କଣ୍ଟ୍ରି ଆପଣ ଏଠି ଦେବାକୁ ପଡ଼ିବ। କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀର ଭିଡ଼ିଓ ବନାଉଛନ୍ତି ବା ଆପଣଙ୍କ ଆକାଉଣ୍ଟ। ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ଆପଣଙ୍କୁ ମିଳିଯିବ, news, media, sports, political, music, fashion, entertainment. ମୁଁ ଏଠି ଅଦର ଉପରେ କ୍ଲିକ୍ କରୁଛି। ଆପଣ ଯଦି ଭିଡ଼ିଓ ବନାଉଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ ବା ମ୍ୟୁଜିକ୍ ଭିଡ଼ିଓ, ଯେକୌଣସି ଭିଡ଼ିଓ, ତା ଉପରେ କ୍ଲିକ୍ କରିବେ, ଚୁଜ୍ କରିନେବେ ଆପଣଙ୍କ ଆକାଉଣ୍ଟ ଅନୁସାରେ। ମୁଁ ଏଠି ଅଦର ଉପରେ କ୍ଲିକ୍ କରୁଛି। ଅଦର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ସେକେଣ୍ଡରେ କଣ୍ଟ୍ରି, ଏଇ କଣ୍ଟ୍ରି ଆପଣ ସିଲେକ୍ଟ କରିବେ, ଆପଣ କେଉଁ କଣ୍ଟ୍ରିରୁ। ମୁଁ ଏଠି ଇଣ୍ଡିଆ ସର୍ଚ୍ଚ କରିନେଉଛି। ଇଣ୍ଡିଆ ସର୍ଚ୍ଚ କଲା ପରେ ଏଠି ୟା ପରେ ଇଣ୍ଡିଆ ମୁଁ ସିଲେକ୍ଟ କରିନେଲି। ଦେଖନ୍ତୁ, ମୁଁ ଏଠି କ୍ୟାଟେଗୋରୀ ଦେଇଦେଲି, କଣ୍ଟ୍ରି ଯେନ୍ ଦେଇଦେଲି। ତାପରେ ଏଠି କ'ଣ କରିବା ନା ଅଡ଼ିଏନ୍ସ ଏଠି ଅପସନାଲ୍, ଆପଣ ଦେଇପାରିବେ ନ ଦେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଠି ମୁଁ ଦେବି ନାହିଁ। ତଳେ ଦେଖନ୍ତୁ ଲିଙ୍କ ବି ଅପସନାଲ୍, ଆପଣ ଦେଇପାରିବେ ନ ଦେଇପାରିବେ, ଆପଣ ଡିପେଣ୍ଡ କରେ। କିନ୍ତୁ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ଲିଙ୍କ ଏଠି ଆପଣ ଦେଇଦିଅନ୍ତୁ। ମୁଁ ଏଠି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ ଦେଇଦେଉଛି। ୟା ପରେ କ୍ଲିକ୍ କଲି ଟାଇପ୍ ଉପରେ, social media, news, other ଉପରେ ଦେଇଦେଲି। ଏଠି ମୁଁ ଲିଙ୍କ ଦେଇଦେଲି। ଲିଙ୍କ ଦେଲା ପରେ ଏଠି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କ ଲିଙ୍କକୁ ପେଷ୍ଟ କରିଦେବେ। URL ଉପରେ ଯେଉଁ ଲେଖା ହେଇଛି, ୟା ଉପରେ ପ୍ରେସ୍ କରିଦେବେ। ପ୍ରେସ୍ କଲା ପରେ ଏଠି ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ। ଏ ଯେଉଁ ସବମିଟ୍ ବଟନ୍ ଅଛି, ଲେଖା ହେଇଛି ସବମିଟ୍ ଲେଖା ହେଇଛି, ଏ ସବମିଟ୍ ଉପରେ କ୍ଲିକ୍ କଲେ ଇଏ ଆପଣଙ୍କ ଫର୍ମ ସବମିଟ୍ ହେଇଯିବ। ଇଏ ରିଭ୍ୟୁକୁ ଚାଲିଯିବ। ରିଭ୍ୟୁକୁ ଗଲା ପରେ ଏ 30 ଦିନ ଭିତରେ ଆପଣଙ୍କ ଆକାଉଣ୍ଟ ସବୁକିଛି ଠିକ୍ ଥିଲେ, ଡକୁମେଣ୍ଟ ସବୁ ଠିକ୍ ଥିଲେ, ଆପଣଙ୍କ ଆକାଉଣ୍ଟ ଠିକ୍ ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟରେ ବ୍ଲୁ ଟିକ୍ ଆସିଯିବ, ଆପଣଙ୍କ ଆକାଉଣ୍ଟ ଭେରିଫିକେସନ୍ ହେଇଯିବ। ଏ ବ୍ଲୁ ଟିକ୍ ମିଳିଲା ପରେ ଆପଣଙ୍କ ଆକାଉଣ୍ଟ ସିକ୍ୟୁର ରହିବ। ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଫ୍ୟାସିଲିଟି ମିଳିଯିବ। ଏବେ ଆମେ ଜାଣିବା ମେଟା ଭେରିଫାଇ କେମିତି କରିବା। ମେଟା ଭେରିଫାଇ ଆପଣ ଯେଉଁ ଆସିଛି, ଏବେ ଗୋଟେ ଅପସନ୍ ଦେଖ, ଆପଣଙ୍କ ଇନଷ୍ଟାଗ୍ରାମକୁ ଆସିଥିବ, ସେଠି ଚେକ୍ କରନ୍ତୁ। ସେ ଥ୍ରୀ ଡଟ୍ ଉପରେ ଯିବା ଆମେ। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ଶୋ କରୁଥିବ ମେଟା ଭେରିଫାଇଡ୍। ଏ ମେଟା ଭେରିଫାଇଡ୍ ଉପରେ କ୍ଲିକ୍ କରିନେବେ। ଏ 2 ନମ୍ବରରେ ଆପଣ କେମିତି ଭେରିଫିକେସନ୍ କରିପାରିବେ, 2 ନମ୍ବର ଷ୍ଟେପ୍ ମୁଁ କହୁଛି। 2 ନମ୍ବରରେ ମେଟା ଭେରିଫାଇ ଆପଣ କେମିତି କରିପାରିବେ। ଦେଖନ୍ତୁ, ଏଠି ମେଟା ଭେରିଫାଇ। ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଓପନ୍ କରନ୍ତୁ। ଯଦି ପୁରୁଣା ଅଛି, ତାହେଲେ ଇନଷ୍ଟାଗ୍ରାମକୁ ଅପଡେଟ୍ କରିନିଅନ୍ତୁ। ଆପଣଙ୍କୁ ବି ଏମିତି ଶୋ କରୁଥିବ ମେଟା ଭେରିଫାଇ। ସେମ୍ ପ୍ରୋସେସ୍ରେ ଆପଣ ମେଟା ଭେରିଫାଇରେ ଆପଣଙ୍କ ଫର୍ମ ଭରିକି ଆପଣ ଭେରିଫିକେସନ୍ ପାଇଁ ପଠାଇ ପାରିବେ। କିନ୍ତୁ ମେଟା ଭେରିଫାଇରେ ଏବେ ଆପଣଙ୍କୁ 100% ବ୍ଲୁଟିକ୍ ମିଳିଯିବ, କିନ୍ତୁ ଆପଣଙ୍କୁ ଏଠି ପେ କରିବାକୁ ପଡ଼ିବ ପଇସା। 699, 700 ଭିତରେ ଆପଣଙ୍କୁ ଏଠି ପେ କରିବାକୁ ପଡ଼ିବ ମହିନାକୁ ମହିନା, ମାସକୁ ମାସ। ମାସକୁ ମାସ ଆପଣ ପେ କରୁଥିଲେ ଆପଣଙ୍କ ଆକାଉଣ୍ଟରେ ଆପଣ ଦେଖନ୍ତୁ, ଏ ସ୍କ୍ରିନସଟ୍ରେ ଏମିତି ଗୋଟେ ବ୍ଲୁଟିକ୍ ଆପଣଙ୍କୁ ମିଳିଯିବ। ଏ ବ୍ଲୁଟିକ୍ ମିଳିଲେ ଆମ ଚ୍ୟାନେଲ୍ ସିକ୍ୟୁର ରହେ ଆଉ ଇନଷ୍ଟାଗ୍ରାମ ତରଫରୁ ଆମକୁ ବହୁତ କିଛି ହେଲ୍ପ ମିଳିଥାଏ। ଆମର ଇନଷ୍ଟାଗ୍ରାମରେ କିଛି ପ୍ରୋବ୍ଲେମ୍ ହେଲେ ବା ବ୍ଲକ୍ ହୋଇଗଲେ ବା ପାସୱାର୍ଡ଼ କିଛି ଭୁଲିଗଲେ ବା କିଛି ହେଲେ, ଆମେ କଷ୍ଟମର କେୟାରକୁ ଯୋଗାଯୋଗ କଲେ ଆମକୁ ତୁରନ୍ତ ତାର ସେବା ମିଳିଯିବ, ଯଦି ଏଇ ବ୍ଲୁଟିକ୍ ଆମର ମିଳିଛି ଆମକୁ। କିନ୍ତୁ ରିକ୍ୱେଷ୍ଟ ଭେରିଫିକେସନ୍ ଆପଣଙ୍କୁ ଯେଉଁ କରିଥିବେ, ଆପଣ ଇନଷ୍ଟାଗ୍ରାମ ଫଲୋଅର ଭଲ ଥିଲେ, ସବୁକିଛି ଭଲ ଥିଲେ, ସିଏ ଅଟୋମେଟିକ୍ ହେଇଯିବ, ସେଠି ପଇସା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏଠି ଆପଣଙ୍କୁ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଆପଣ ମେଟା ଭେରିଫାଇରେ ଆପଣଙ୍କୁ ପଇସା ପେ କରିକି ଆପଣ ନେଇପାରିବେ। ଏଠି ଆପଣଙ୍କର ଫଲୋଅର ନଥିଲେ ବି ଆପଣଙ୍କୁ ମିଳିଯିବ। ଆପଣ ପଇସା ପେ କରିବେ, ଆପଣ ବ୍ଲୁଟିକ୍ ନେଇକି ଆସିବେ। ସେମ୍ ଏ ବ୍ଲୁଟିକ୍ ମିଳିଥିଲେ ବହୁତ କିଛି ଆପଣଙ୍କୁ ସୁବିଧା ମିଳିଯିବ। ଆପଣଙ୍କୁ ମୁଁ କହିଲି ଆପଣ କେମିତି ବ୍ଲୁଟିକ୍ ଲଗେଇ ପାରିବେ, ଆପଣଙ୍କ ଆକାଉଣ୍ଟରେ ଭେରିଫିକେସନ୍ କରିପାରିବେ, ଭେରିଫାଇ କରିପାରିବେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ। ତାପରେ ଆପଣଙ୍କ ଆକାଉଣ୍ଟରେ ସବୁକିଛି ଠିକ୍ ଥିଲେ ଆପଣ ମନିଟାଇଜେସନ୍ ପାଇଁ ଇନେବଲ୍ ହେଇଯିବେ। ମନିଟାଇଜେସନ୍ କଲେ ହେଇସାରିଲା ପରେ ଆପଣଙ୍କ ଭିଡ଼ିଓରେ ବା ଆପଣ ସ୍କ୍ରୋଲ୍ କଲେ ଆପଣଙ୍କ ଆଡ଼୍ ଚାଲିବ। ଆଡ଼୍ ଚାଲିଲେ ଆପଣ ପଇସା ବି ଇନକମ୍ କରିପାରିବେ, ସ୍ପନ୍ସରସିପ୍ ବି ଆପଣଙ୍କୁ ମିଳିଯିବ, କାରଣ ଆପଣଙ୍କ ଫଲୋଅର ବେଶୀ ଥିଲେ। ଆପଣ ଏମିତି ବି ପଇସା ଇନକମ୍ କରିପାରିବେ। ଆପଣଙ୍କୁ ମୁଁ କହିଲି ଆପଣ ଆକାଉଣ୍ଟ କେମିତି, ଇନଷ୍ଟାଗ୍ରାମ ଆକାଉଣ୍ଟକୁ କେମିତି ଭେରିଫାଇ କରିବେ, ଭେରିଫିକେସନ୍ ପାଇଁ କେମିତି ରିଭ୍ୟୁକୁ ପଠାଇ ପାରିବେ, ଆପଣଙ୍କୁ ଗୋଟେ ଗୋଟେ ମୁଁ କହିଲି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆମକୁ ମୋଟିଭେସନ୍ ମିଳିଥାଏ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣ ସୋସିଆଲ ମିଡ଼ିଆ ଲିଙ୍କରେ ଯାଇକି ମୋତେ ଯୋଗାଯୋଗ କରିପାରିବେ ବା କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ତାର ଆନ୍ସର୍ ନିଶ୍ଚିତ ଭାବେ ଦେବି। ଚାଲନ୍ତୁ ଫ୍ରେଣ୍ଡ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।